ମାରୁତି ସୁଜୁକିର ଇନଭିକ୍ଟୋ ଦେଖିପାରୁଥିବେ, ଗାଡ଼ି କେମିତି ଦେଖାଯାଉଛି, ଲୁକ୍ସ ଦେଖନ୍ତୁ ଗାଡ଼ିର ଇନଭିକ୍ଟୋ। ଆଉ ଆପଣଙ୍କର ଏଇଟା ହାଇବ୍ରିଡ୍ ମଡ଼େଲ୍ ଯେହେତୁ ଏବେ ଆସିଛି, ମାଇଲେଜ୍ ବି ଆପଣଙ୍କୁ ବଢ଼ିଆ ଗାଡ଼ି ପ୍ରୋଭାଇଡ଼ କରିବ। ଇଲେକ୍ଟ୍ରିକ୍ ସାଙ୍ଗରେ ଆପଣଙ୍କର ପେଟ୍ରୋଲରେ ବି ଗାଡ଼ି ଚାଲିବ। ଇଲେକ୍ଟ୍ରିକ୍ ମାନେ ଆପଣଙ୍କୁ କୌଣସି ବ୍ୟାଟେରୀରେ ଆପଣଙ୍କର ଗୋଟେ ଚାର୍ଜିଂ କରିବାକୁ ପଡ଼ିବନି। ଦେଖିପାରୁଥିବେ, ଇନଭିକ୍ଟୋର ବ୍ୟାଜିଂ ଆପଣଙ୍କୁ ମିଳିଯିବ। ହାଇବ୍ରିଡ୍ ମଡ଼େଲ୍ ରହିଯାଉଛି। ଦେଖିପାରୁଥିବେ, ହାଇବ୍ରିଡ଼୍ରେ ଯେଉଁଟା ଆପଣଙ୍କର ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣ ରହିବା ସାଙ୍ଗରେ ମ୍ୟାକ୍ସ ପାୱାର ଆପଣଙ୍କୁ ଦେବ 150। ଗାଡ଼ିର ପାୱାର କଥା ଯଦି କହିବା, ମ୍ୟାକ୍ସ ପାୱାର ଆପଣଙ୍କୁ 150.19 ବିଏଚ୍ପିର ପାୱାର ଆପଣଙ୍କୁ ଦେବ ଗାଡ଼ି। ଆଉ ତାପରେ ଟର୍କ କଥା ଯଦି କହିବା, 188 ଏନ୍ଏମ୍ର ଟର୍କ କଥା ଯଦି କହିବା, 188 ଏନ୍ଏମ୍ର ଟର୍କ ଆପଣଙ୍କୁ ଗାଡ଼ିରେ ରହିଯାଉଛି। ଆଉ ଏଇଟା ଆପଣଙ୍କର ଫୁଲି ଅଟୋମେଟିକ୍ ରହିବ। 52 ଲିଟରର ଫୁଏଲ୍ ଟ୍ୟାଙ୍କ ଆପଣ ଦେଖିବା ପାଇଁ ପାଇବେ। ବଡି ଟାଇପ୍ ଏଇଟା ଆପଣଙ୍କର ଏମ୍ୟୁଭି ସେଗମେଣ୍ଟରେ ଯାଉଛି। ଆଉ ରେଞ୍ଜ କଥା ଯଦି କହିବା, ରେଞ୍ଜ ଆପଣଙ୍କର ଯେଉଁଟା ଆମର କମ୍ପାନୀ କ୍ଲେମ୍ କରୁଛି 23.24 kilometer। ଏଇଟା ଆପଣଙ୍କର ସେଭେନ୍ ସିଟର୍ ଗାଡ଼ି ରହିବ, ଫ୍ୟାମିଲି ପାଇଁ ବେଷ୍ଟ ଗାଡ଼ି। ଆଉ ଦେଖିବା ଇଣ୍ଟେରିୟର କେମିତି କ'ଣ ରହୁଛି। ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଇ ଦେଉଛି। ଇଣ୍ଟେରିୟର ଦେଖନ୍ତୁ, ପୁରା ଫୁଲି ନ୍ୟୁ ଡିଜାଇନ୍ ସାଙ୍ଗରେ ରହୁଛି। ଦେଖିପାରୁଥିବେ, ପୁରା ପ୍ରପର୍ ଆପଣଙ୍କର ସେଭେନ୍ ସିଟର୍ ଗାଡ଼ି। ଡ୍ରାଇଭର ସାଇଡ଼୍ ଦେଖିପାରୁଥିବେ ଆପଣ, ଷ୍ଟେରିଂ ହ୍ୱିଲ୍ ଆପଣ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଏଠି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ୍ ହେଇଗଲା, ଏଡାସ୍ ବି ଆପଣ ଦେଖିବା ପାଇଁ ମିଳିବ। ଏଇଟା ଆପଣଙ୍କର ଲାଇଟ୍ ମିଳିଯାଉଛି, ଲାଇଟ୍। ଆଉ ସବୁ ରୋରେ ଆପଣଙ୍କୁ ଏସି ଭେଣ୍ଟ ମିଳିବ। ଦେଖନ୍ତୁ, କମ୍ଫର୍ଟେବୁଲ୍। ପଛ ରୋରେ ବି ଭଲ କମ୍ଫର୍ଟ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଏ ଗିୟର ନବ୍ଟା ଦେଖନ୍ତୁ, ବଢ଼ିଆ ଆପଣଙ୍କର ରହୁଛି। ଏଇଟା ଅଟୋ ଟ୍ରାନ୍ସମିସନ୍ ଯେହେତୁ ରହୁଛି, ଗୋଟେ ପାର୍କିଂ, ଗୋଟେ ରିଭର୍ସ ଆଉ ଗୋଟେ ଆପଣଙ୍କର ନ୍ୟୁଟ୍ରାଲ୍, ତିନିଟା ମୋଡ଼ରେ ଆପଣଙ୍କର ମିଳିଯାଉଛି। ଆଉ ଦେଖନ୍ତୁ, ଫିଚର୍ ପୁରା ଫୁଲି ଲୋଡ଼େଡ଼ ବାଲା ରହିବ। ଗୋଟେ ଇଭି ମୋଡ଼୍ ଅଛି, ଡ୍ରାଇଭ୍ ମୋଡ଼ରେ ଆପଣଙ୍କର ମିଳିବ। ହୋଲ୍ଡ ଅପସନ୍ ଏଠି ଆପଣ ଦେଖିପାରୁଥିବେ। ପାର୍କିଂ ମୋଡ଼୍ ଆପଣଙ୍କର ଏଠି ଅଛି। କ୍ରୁଜ୍ କଣ୍ଟ୍ରୋଲ୍ ଦେଖିପାରୁଥିବେ, ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ୍ ଆପଣଙ୍କର ସବୁ ମିଳିଯାଉଛି ଗାଡ଼ିରେ। ମାରୁତି ସୁଜୁକିର ବ୍ୟାଜିଂ ଆପଣ ଏଠି ଦେଖିପାରୁଥିବେ, ଲୋଗୋ। ଆଉ ଆପଣଙ୍କର ଡ୍ରାଇଭିଂ ଦେଖନ୍ତୁ, ଏଠି ଆପଣ ଡୋର୍ ଏଠି ଲକ୍ ଅନଲକ୍ କରିପାରିବେ। ସେଣ୍ଟ୍ରାଲ୍ ଲକିଂ ରହିଯାଉଛି। ଆଉ ଚାରିଟା ଯାକ ଆପଣ ପାୱାର ୱିଣ୍ଡୋ ଦେଖିବା ପାଇଁ ମିଳିବ। ଆଉ ଆପଣ ଏଇଠୁ ଆପଣଙ୍କର ମିରର ଆପଣଙ୍କ ହିସାବରେ ଆଡ଼ଜଷ୍ଟ ଆପଣ କରିପାରିବେ। ଅଟୋ ଫୋଲ୍ଡ ମିରର ଆପଣଙ୍କର ରହିଯାଉଛି। Automatic climate control AC, type C USB charging socket ଆପଣ ଦେଖିପାରୁଥିବେ। ଲାଇଟିଂ ଟିକେ କମ୍ ଅଛି, ମୁଁ ଲାଇଟ୍ଟା ଦେଇଦିଏ, କାଳେ ଦେଖାଯିବ ନା ତ ଦେଖା ତ ଜଳୁନି। ଦେଖନ୍ତୁ, USB socket ଆପଣଙ୍କର ଏଇଠି ରହିଯାଉଛି। ଏସି ଭେଣ୍ଟ ଆପଣଙ୍କୁ ଚାରିଟା ଦେଖିବା ପାଇଁ ମିଳିବ। ସବୁ ରୋରେ ବି ଏସି ଭେଣ୍ଟ ଅଛି। ମିଡ଼ିଲ୍ ରୋରେ ଦେଖନ୍ତୁ, ଆପଣଙ୍କର କପ୍ ହୋଲ୍ଡର ଦୁଇଟା ବି ମିଳିଯିବ। ଆଉ ପୁରା ବଢ଼ିଆ କମ୍ଫର୍ଟେବୁଲ୍ ରହୁଛି। ଦେଖନ୍ତୁ, ପୁରା ସ୍ମୁଥ୍ ରହିବ ଆପଣଙ୍କର ଡ୍ରାଇଭ୍ଟା। ପ୍ରବାସ 4.0ରେ ଏବେ ଆଭେଲେବୁଲ୍ ଅଛି ମାରୁତି ସୁଜୁକିର ଇନଭିକ୍ଟୋ। ଗାଡ଼ିଟା କେମିତି ଲାଗୁଛି? ଆପଣ ତ ରୋଡ଼ରେ ଦେଖୁଥିବେ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆମର ମାରୁତି ସୁଜୁକିର ଇନଭିକ୍ଟୋ ହଉ କିମ୍ବା ଟୟୋଟାର ହେଇଗଲା ଆମର ଇନୋଭା ହାଇକ୍ରସ୍, କେମିତି ଲାଗେ ଗାଡ଼ି ନୂଆ ଲୁକ୍ ସାଙ୍ଗରେ, ଆପଣ ନିଶ୍ଚୟ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ, ଫୁଲି ଡିଜିଟାଲ କନସୋଲ୍ ରହିଯାଉଛି ଗାଡ଼ିରେ। ଟ୍ୟୁବଲେସ୍ ଟାୟାର ରହିବ। ଦେଖିପାରୁଥିବେ, ଆପୋଲୋର ଟ୍ୟୁବଲେସ୍ ଟାୟାର ରହିଯାଉଛି। ଦେଖନ୍ତୁ, ଗାଡ଼ିର ଲୁକ୍ସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରଣ୍ଟରୁ କିଛି ଏମିତି। ଗ୍ରିଲ୍ଟା ମସ୍ତ ଲାଗୁଛି। ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯଦି କହିବା, ଗାଡ଼ିର ଲୁକ୍ସଟା କଷ ଦେଖାଯାଉଛି। ଦେଖନ୍ତୁ, ମାଇଲେଜ୍ ଆପଣଙ୍କୁ ବଢ଼ିଆ ଦେଇଦେବ। ସେଭେନ୍ ସିଟର୍ ଗାଡ଼ି ଭିତରେ କହିବା ଯଦି, ବଢ଼ିଆ ଆପଣଙ୍କୁ ରେଞ୍ଜ ଗାଡ଼ି ଦେଇଦେବ।